ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପିଏମ୍ ଆବାସ ଯୋଜନା ଲିଷ୍ଟ ମରା ହେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ଯେଉଁ ଲିଷ୍ଟ ଗୁଡ଼ିକ ଆସିଥିଲା, ଯେଉଁ ମରାଯାଇଛି, ସେ ଲିଷ୍ଟରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନୂଆ ଲିଷ୍ଟ ଆସିବାକୁ ଯାଉଛି। କାହିଁକି ନୂଆ ଲିଷ୍ଟ ଆସିବ, ତାହାର ମଧ୍ୟ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଆରାମସେ ଦେଖିକି ଜାଣିପାରିବେ। ତ ବହୁତ ଭଲ ଖୁସିର କଥା, କାରଣ ଯେଉଁ ପିଏମ୍ ଆବାସ ଯୋଜନା ଲିଷ୍ଟ ଆସିଛି, ସେଇ ଲିଷ୍ଟରେ ଅନେକ ହିତାଧିକାରୀ ବର୍ତ୍ତମାନ ସମୟରେ ଘର ଅଧା କରିଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଛି, ଯାହା ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛନ୍ତି, ଆପଣମାନେ ମଧ୍ୟ ଦେଖିବାକୁ ପାଉଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଅନେକ ହିତାଧିକାରୀ ଅଛନ୍ତି ପ୍ରତ୍ୟେକ ଗାଁରେ, ଯେଉଁମାନେ ଘର ଖଣ୍ଡିଏ ନିହାତି ଦରକାର, କିନ୍ତୁ ସେମାନଙ୍କର ଲିଷ୍ଟ ଆସିନି। ତ ଭିଡ଼ିଓ ଟିକେ ଆପଣମାନଙ୍କୁ ନଜର ପକାଇ ଦିଅନ୍ତୁ, ଯେଉଁଟାକି ତାପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କାହିଁକି ମୁଁ ଆପଣମାନଙ୍କୁ କହିଲି ଯେ ପୁଣି ଥରେ ନୂଆ ଲିଷ୍ଟ ଚେଞ୍ଜ ହେବାକୁ ଯାଉଛି। ତ ପୁରା ଅପଡ଼େଟ୍ ଆପଣମାନେ ବୁଝିପାରିବେ, ତ ଟିକେ ନଜର ପକାଇ ଦିଅନ୍ତୁ।
ଜନଶୁଣାଣି ଅନୁଷ୍ଠିତ ହେଇଥିଲା। ସେଠି ପାଖାପାଖି 172 ଜଣ ରେଜିଷ୍ଟର୍ଡ ଗ୍ରିଭାନ୍ସ ଆମେ ପାଇଥିଲୁ। ଅଧିକାଂଶ ଗ୍ରିଭାନ୍ସେସ୍ ଆସିଥିଲା ରୁରାଲ୍ ହାଉସିଂ ସମ୍ପର୍କୀୟ, ଯେ ଯେଉଁ ହିତାଧିକାରୀମାନେ ସେମାନେ ଆଶା ବାନ୍ଧି ରଖିଛନ୍ତି ଘରଟିଏ ପାଇବା ପାଇଁ, ସେ ସମ୍ପର୍କରେ ସେମାନେ ଆସିଥିଲେ। ଆମେ ତାଙ୍କୁ କହିଛୁ, ଅଲରେଡ଼ି ଆମେ ଆପଣଙ୍କ ଆପ୍ଲିକେସନ୍ ସବୁ ପାଇଛୁ, ତା'ର ଏନକ୍ୱାରି ଆରମ୍ଭ ହେବ ଏବଂ ସେଗୁଡ଼ିକ ଏନକ୍ୱାରି ହେଲା ପରେ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ହିଁ ଘର ପାଇବେ, ଯେଉଁମାନେ ଏଲିଜିବୁଲ୍ ନୁହଁ ତାଙ୍କର କଟା ହେବ।
ନିଶ୍ଚିତ ଭାବରେ ଇଏ ଯେଉଁ ଜନଶୁଣାଣି ଅଭିଯୋଗ ଆମର ଭଦ୍ରକ ଜିଲ୍ଲା ଯେଉଁ ଭଣ୍ଡାରୀପୁର ବ୍ଲକରେ ହେଇଥିଲା, ତ ନିଶ୍ଚିତ ଭାବରେ ଯେଉଁ ଆମର କଲେକ୍ଟର ଅଛନ୍ତି, ସେମାନଙ୍କ ପାଖକୁ ଅନେକ ଗ୍ରିଭେନ୍ସ ଆସିଥିଲା, ଯେଉଁଟାକି ଅଭିଯୋଗ ଯାଇଥିଲା, ଲୋକମାନେ ବି ଯାଇଥିଲେ ତାକୁ ଅଭିଯୋଗ କରିବା ପାଇଁ। କାରଣ ଭଣ୍ଡାରୀ ବ୍ଲକରେ ଅନେକ ଅଭିଯୋଗ ଯେଉଁ କଲେକ୍ଟର ଜିଲ୍ଲା ଆମର ଯେଉଁ ଭଦ୍ରକ ଜିଲ୍ଲାର କଲେକ୍ଟର ଅଛନ୍ତି, ତାଙ୍କ ଉପସ୍ଥିତ ମଧ୍ୟ ଉପସ୍ଥିତିରେ ତ ଅନେକ ଯେଉଁ ଆମର ଗାଁ ଅଛି, ତ ଆମ ପଞ୍ଚାୟତ ଗୁଡ଼ିକ ଅଛି, ସେ ପଞ୍ଚାୟତରୁ ଅନେକ ହିତାଧିକାରୀ ଯାଇଥିଲେ। ବେଶୀ ଅଭିଯୋଗ ଯାଇଥିଲା ରୁରାଲ ହାଉସିଂ କେସ୍କୁ ନେଇ। ତ ଆପଣମାନେ କଲେକ୍ଟର ସାର୍ ମଧ୍ୟ କହିଲେ, ଆପଣମାନେ ଜାଣିଛନ୍ତି। ତ ସେ କ'ଣ କହିଲେ ନା, ପୁଣି ଥରେ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ସେଥିରେ ପୁଣି ଥରେ ଚେଞ୍ଜ ହେବାକୁ ଯାଉଛି। ଯେଉଁ ଚେଞ୍ଜ ଗୁଡ଼ିକ ହେବ, ଯେଉଁ ଲିଷ୍ଟରେ ଆପଣମାନଙ୍କ ଚେଞ୍ଜ ହେବ, ସେ ଲିଷ୍ଟ ଚେଞ୍ଜ ହେଲା ପରେ ଯେଉଁ ପ୍ରକୃତରେ ଯେତେବେଳେ ଆପଣମାନେ ଏଲିଜିବଲ୍ ଅଛନ୍ତି, ଘର ଖଣ୍ଡେ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ସେଇମାନଙ୍କୁ ହିଁ ଘର ଦିଆଯିବ। ଏଇ ଯେଉଁ ସମ୍ପୂର୍ଣ୍ଣ ଲିଷ୍ଟ ଆସିଛି, ଆପଣମାନେ କେବେ ବି ନିରାଶ ହୁଅନ୍ତୁନି ଯେ ଆମକୁ ଘର ନାହିଁ, ଯାହାର ଘର ଅଛି ତାକୁ ଘର ୱାର୍କ ଅର୍ଡ଼ର ବା ଲିଷ୍ଟ ଆସିଛି, ତ ଆମକୁ କାହିଁକି ଆସୁନି। ତ ସମସ୍ତେ ମୁଁ ଆପଣମାନଙ୍କୁ କହିଛି, ସମସ୍ତେ ଯେଉଁମାନଙ୍କର ଘର ନିହାତି ଭାବରେ ଦରକାର, ଯେଉଁ ଚାଳ ଛପର ଘର ଅଛି, ଆପଣମାନଙ୍କ ଇନ୍ଦିରା ବା ପିଏମ୍ ଆବାସ ଯୋଜନା ଘର ନେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ନିହାତି ଭାବରେ ମୁଁ ଆପଣମାନଙ୍କ ଅଭିଯୋଗ ନିଶ୍ଚିତ ଭାବରେ, ଆପଣମାନେ ଯେକୌଣସି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ତ ଆପଣମାନେ ଜିଲ୍ଲାପାଳଙ୍କ ପାଖକୁ ନିଶ୍ଚିତ ଭାବରେ ମୁଁ ଅଭିଯୋଗ କରିପାରିବି। ଆଉ ମେନ୍ କଥା ହେଲା, ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ତ ସେଇ ଲିଷ୍ଟରେ ଯାହା ବି ନାମ ଅଛି, ତ ସେମାନଙ୍କୁ ମିଳିବ। କିନ୍ତୁ ପ୍ରକୃତରେ ଯଦି 200 କି ପ୍ରତ୍ୟେକ ପଞ୍ଚାୟତରେ 50ରୁ 60 ଜଣଙ୍କ ନାଁ ଅଛି, ତ ସେଥିରେ ମିନିମମ୍ ବା ଏଲିଜିବିଲିଟି ବା ଯେଉଁମାନେ ଅଛନ୍ତି ସେମାନେ କମ୍ ବା ତାଙ୍କର ନାଁ ଏକ ରକମ ନାହିଁ, କିନ୍ତୁ ଯେଉଁମାନେ ଏଲିଜିବଲ୍ ନୁହନ୍ତି ସେଇମାନଙ୍କ ନାଁ ଅଛି। ଏମିତି ଭାବରେ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତ ଯାହା ବି ହେଉ, ଯାହାର ଲିଷ୍ଟ ଆସିଛି ତାଙ୍କର ମଧ୍ୟ ପୁନଃ ଭେରିଫିକେସନ୍ ହେବ, ପ୍ରକୃତରେ ସେମାନେ ପାଇବା ପାଇଁ ଯୋଗ୍ୟ କି ନୁହଁ। ତ ନିଶ୍ଚିତ ଭାବରେ ବହୁତ ଭଲ ଖୁସିର କଥା। ତ ଆପଣମାନେ ଅଭିଯୋଗ ନିଶ୍ଚିତ ଭାବରେ ଜଣାନ୍ତୁ। ଯେଉଁ ପିଏମ୍ ଆବାସ ଯୋଜନା ଲିଷ୍ଟ ଆସିଛି, ଆପଣ ଯେଉଁ ଅଭିଯୋଗ କରିବେ କାହାକୁ, ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିପାରିବେ, ଡାଇରେକ୍ଟ ମଧ୍ୟ ଯାଇକି ଆପଣଙ୍କର ଜିଲ୍ଲା ଅଧିକାରୀଙ୍କ ସେମାନେ ମଧ୍ୟ ଦେଖି ବା ଅଭିଯୋଗ ଦେଇପାରିବେ। ବ୍ଲକରେ ଯେଉଁ ବିଡ଼ିଓ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଅଭିଯୋଗ ଦେଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।